ହ୍ୟାଲୋ ସାଙ୍ଗମାନେ, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ନେକ୍ସଟ ଭିଡ଼ିଓକୁ। ଏଇଟା ଡେ 3ର ଭିଡ଼ିଓ, ଡେ 3/50। ମୁଁ ତାକୁ ଚ୍ୟାଲେଞ୍ଜ ରଖିଛି, ତ 50 ଯାଏଁ ଭିଡ଼ିଓ ବନେଇ ତାରେ ଆପଣମାନଙ୍କ ଚ୍ୟାଲେଞ୍ଜ ଦେବେ, ମୁଁ ପୂରଣ କରିବି। ତ ସକାଳେ ଉଠି ଦେଖିଲା ବେଳକୁ ଘର ଆଗରେ ପୁରା ଛଣ ଓଦା। ମୁଁ କହିଲି କ'ଣ ହେଇଛି, ଚାଲନ୍ତୁ ଆପଣଙ୍କ ସହିତ ବି ସେୟାର କରିବି। ତ ଇଏ ରାତି 4ଟାରୁ ଆସି ସାରିଲେଣି ଘର ଛପର କରିବେ ବୋଲି। ତ ସେମାନେ ସବୁ ଲାଗି ପଡ଼ିଛନ୍ତି ଘର ଛପର କରିବାକୁ। ଆଉ ମୋ ବୋଉ ଏଠି ଉଠିକି ଆସିକି ଗୋବର ହେରିକା ତରାତରି କରିଦେଲାଣି। ଆଉ ମୁଁ ଶୋଇକି 9ଟା ବେଳେ ଉଠିକି ଆଉଛି ତେଲ ମାରିବି ମୁଣ୍ଡରେ, କାରଣ ଦେଖିପାରୁଥିବେ ମୁଣ୍ଡର ପୁରା ଅବସ୍ଥା, ମୁଁ ବାର ବଜେଇ ଦେଇଛି। ତ ତେଲ ମାରି ପଳେଇ ଆଇଲି, ଦାନ୍ତ ଘଷି ଦେଇ କାଲି ଆସିଥିଲା ମିଠା, ତ ମିଠାରେ ଗୋଟେ ଖାଇ ଦେଇକି ପଳେଇଗଲି ମ୍ୟାଗି ବନେଇବାକୁ, ଯେଉଁଟାକି ମୋ ଭାଇ ବନାଉଛି। ତା ରେସିପି ଆପଣମାନେ ଦେଖନ୍ତୁ କେମିତି କରୁଛନ୍ତି। ଯଦି ଭଲ ଲାଗୁଥିବ ରେସିପିଟା ମାଗିବେ, ମୁଁ ଦେବି। ତ ପ୍ରଥମେ ପିଆଜଟା କାଟି ରଖିଦେଇଥିଲା, ଟମାଟର ସବୁ ମ୍ୟାଗି ଆଉ ପିଆଜ କାଟିକି ରଖିଦେଇଥିଲା, ତ ସେ ପିଆଜ ପକାଇ ଦେଇଥିଲେ। ଆଉ ଟମାଟର ବି ସବୁ କାଟିକି ରଖିଦେଇଛି। ଆଜି ହେଉଛି ମ୍ୟାଗି ଆଉ ପାସ୍ତା ମିକ୍ସ, ପୁରା ପୁରା ଆଜି ଜମିବ ସକାଳଟା। ତ ସେଥିପାଇଁ ସେ ତାର କରୁଛି, ମୁଁ ବସି ଭିଡ଼ିଓ କରୁଛି। କହୁଛି ପଳେଇ ଆଇଲା ଭିଡ଼ିଓ କରିବାକୁ। ଆଉ ହଁ, ଆପଣମାନଙ୍କୁ ଯେହେତୁ କହିଛି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ସେଣ୍ଡ କରିବି, ତ ଭିଡ଼ିଓ ପାଇଁ କିଛି କଣ୍ଟେଣ୍ଟ ତ ଦରକାର ନା, ସେଥିପାଇଁ ଏଇ କଣ୍ଟେଣ୍ଟ ସବୁ ରଖୁଛି। ଆଉ ସେ ପୁରା ତେଲ ପକାଇ ଦେଇ ପିଆଜ ଭାଜିଦେଲା, ତାପରେ ଟମାଟର ପକାଇଦେଲା। ତାପରେ ତାକୁ କିଛି ସମୟ ଏପଟ ସେପଟ କରି ତା ଦେହରେ ଟିକେ ପାଣି ଦେଇଦେଲା, ଯେହେତୁ ଟମାଟୋଟା ଟିକେ ଟାଣ ଅଛି ତ ସିଝିବ। ଆଉ ତା ଦେହରେ ମ୍ୟାଗି ମସଲା ପକାଇଦେଲେ। ସମସ୍ତେ ଲାଷ୍ଟକୁ ପକାନ୍ତି, ସେ ଫାଷ୍ଟରେ ପକାଇଲା। ଦେଖନ୍ତୁ, ଟିକେ ୟୁନିକ୍ ଷ୍ଟାଇଲ୍ ମୋ ଭାଇ ବନାଉଛି। ଆଉ ପୁଅ ପିଲାଙ୍କ ହାତ ରନ୍ଧା ବହୁତ ପୁରା ବଢ଼ିଆ ଲାଗେ, ଆପଣମାନେ ଯେମିତି ଜାଣିଥିବେ। ଆଉ ହଳଦୀ ଟିକେ ପକାଇଦେଲା, ସୋୟା ସସ୍ ଟିକେ ପକାଇଦେଲା, ଆଉ ଟମାଟର ସସ୍ ବି ସେ ପକାଉଛି। ଆଉ ମୁଁ କହୁଛି ଅଳ୍ପ ପକା, ଟମାଟର ସସ୍ ଟିକେ ପକାଇଦେଲା। ତାକୁ ଟିକେ ଏଇଖିଣା ମିକ୍ସ କରିଦେବ। ଆଉ ସେ କିଛି ସମୟ ପରେ ସାରିଲା ପରେ ଯାଇକି ପକାଇବେ। ଆଉ ହଁ, ହଳଦୀ ଲୁଣ ବି ବାକି ଥିଲା, ତାକୁ ବି ପକାଇଦେଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରନ୍ତୁ। ଯେଉଁମାନେ ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ସେ ଫଲୋ କରନ୍ତୁ ଆଉ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ଯେମିତି ମୋତେ ଫେସବୁକ୍ ଇନଷ୍ଟାରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମିତି ମୁଁ ଚାହୁଁଛି କି ମୋତେ ୟୁଟ୍ୟୁବ୍ରେ ବି ମିଳୁ। ତ ଆଉ ମୋ ଭାଇ ଦେଖନ୍ତୁ କରିଦେଲା। ଆଉ ପାସ୍ତା ମ୍ୟାଗି ମିକ୍ସ ହେଉଛି, ଦୁଇ ତିନି ଦୁଇ ପ୍ରକାରିଆ ପାସ୍ତା ହେଇଛି ଆଉ ମ୍ୟାଗି ମିଶେଇ କରିଦେଲା। ଆଉ ମୁଁ ମୋର ରହିଛି ତ ଖାଲି ଖାଇବାକୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ସେ ପୁରା କରିଦେଇଛି, ଆଉ ମୁଁ ନେଇଆଇଲି ଖାଇବାକୁ, ପୁରା ୱାଓ। ଆଉ ମୁଁ ଟିକେ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହିଦେବି କେମିତି ଲାଗୁଛି। ଆଉ ଟେଷ୍ଟଟା ଯେହେତୁ ଭଲ ଲାଗୁଥିବ, ଯେହେତୁ ମୋ ଭାଇ କରିଛି ନା, ଗର୍ବରେ କହୁଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ସମସ୍ତେ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।